ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା କିଛି ସାଧୁବାଣୀ। ଯେଉଁ ମହିଳାମାନଙ୍କର ନାକର ଡାହାଣ ପଟେ କଳା ଯାଇଥାଏ, ସେହି ମହିଳାମାନେ ଲକ୍ଷ୍ମୀମନ୍ତ ଅଟନ୍ତି। ତେଣୁ ମହିଳାମାନେ ଯେଉଁ ଘରକୁ ବୋହୂ ହେଇଯାଆନ୍ତି, ସେହି ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଉଠେ। ନମ୍ବର 2, ଯେଉଁ ମହିଳାମାନଙ୍କର ଆଖି ପତା ଧନୁ ପରି ଓ ସୁନ୍ଦର ହୋଇଥାଏ, ସେମାନଙ୍କର ସ୍ୱାମୀ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବାରେ କ୍ଷମତା ରଖନ୍ତି। ନମ୍ବର 3, ଯେଉଁ ମହିଳାମାନଙ୍କର ଗୋଲ ବା ବଡ଼ ନାଭି ଅଛି, ସେମାନେ ଧନୀ ଏବଂ ଭାଗ୍ୟବାନ। ବିଶ୍ୱାସ କରାଯାଏ ଯେ ଯଦି ମହିଳାମାନଙ୍କର ନାଭି ବଡ଼, ଗଭୀର ଏବଂ ଡାହାଣ ଆଡ଼କୁ ଝୁକି ରହିଥାଏ, ତେବେ ସେହି ମହିଳା ବହୁତ ସୌଭାଗ୍ୟଶାଳୀ ଅଟନ୍ତି। ନମ୍ବର 4, ଯେଉଁ ମହିଳାମାନଙ୍କର କେଶ କଳା, ପତଳା, ସୁନ୍ଦର ଏବଂ ମଜବୁତ ହୋଇଥାଏ, ସ୍ୱାମୀ ତାଙ୍କର ବହୁତ ଭାଗ୍ୟବାନ ହୋଇଥାନ୍ତି। ନମ୍ବର 5, ଯେଉଁ ମହିଳାମାନଙ୍କର ଗୋଇଠି ପିଠି ଅଳ୍ପ ଉଚ୍ଚା ଥାଏ ଓ ପାଦ ତଳେ ଚକ୍ର, ମାଛ, ପଦ୍ମଚିହ୍ନ ଥାଏ, ସେହି ମହିଳାମାନେ ରାଜପତ୍ନୀ ଅଟନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ମହିଷତା ଫ୍ୟାସନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 6, ବିବାହିତା ମହିଳାମାନେ ସର୍ବଦା ନିଜ ସ୍ୱାମୀଙ୍କ ଟଙ୍କାରେ ସିନ୍ଦୁର କିଣିବା ଉଚିତ। ଅନ୍ୟ ଟଙ୍କାରେ କିମ୍ବା ମାଗଣାରେ କଦାପି ସିନ୍ଦୁର କିଣନ୍ତୁ ନାହିଁ। ନମ୍ବର 7, ମନେ ରଖନ୍ତୁ ଯେ ଓଦା କେଶରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରର ସୁଖ ଶାନ୍ତି ଦୂର ହୁଏ ଏବଂ ମନରେ ଅନେକ ପ୍ରକାର ଖରାପ ଚିନ୍ତା ଆସେ। ତେଣୁ ସବୁବେଳେ କେଶ ଧୋଇବା ପରେ ତାକୁ କପଡ଼ାରେ ପୋଛି ଶୁଖାଇବା ପରେ ସିନ୍ଦୁର ପିନ୍ଧନ୍ତୁ। ନମ୍ବର 8, ଯେଉଁ ମହିଳାମାନଙ୍କର କାଣି ଆଙ୍ଗୁଠି ଭୂମିରେ ସ୍ପର୍ଶ କରେ ନାହିଁ, ସେମାନେ ସମୟ ଅନୁସାରେ ନିଜକୁ ବଦଳାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏହି ଅନୁଚିନ୍ତା ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଆମ ସହିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସେୟାର କରନ୍ତୁ। ଆପଣଙ୍କର ଗୋଟିଏ କମେଣ୍ଟ ଆମକୁ ମୋଟିଭେଟ୍ କରାଇଥାଏ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଆଉ ଆପଣମାନଙ୍କର ସପୋର୍ଟରୁ ହିଁ ଆମ ଚ୍ୟାନେଲ୍ ଆଜି ଏଇ ଯାଏଁ ପହଞ୍ଚି ପାରିଛି। ସେଥିଲାଗି ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ। ଯେବେ ଚାଲନ୍ତୁ ନମ୍ବର 9ରେ କ'ଣ ରହିଛି ଦେଖିନେବା। ମହିଳାମାନଙ୍କ ବେକରେ ଯଦି 3ଟି ରେଖା ପଡ଼ିଥାଏ, ତାଙ୍କ ସ୍ୱାମୀ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ମହିଳାମାନଙ୍କ ନାକର ଅଗ୍ରଭାଗ ଅଳ୍ପ ଲମ୍ବା ଥାଏ, ତ ସେମାନେ ବହୁତ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତ କରନ୍ତି। ନମ୍ବର 10, ଯେଉଁ ମହିଳାମାନଙ୍କର କେଶ କୁଞ୍ଚୁକୁଞ୍ଚିଆ, କେଶ ଗୁଡ଼ିକ ସୂକ୍ଷ୍ମ, ଅତ୍ୟନ୍ତ ଚିକ୍କଣ ହୋଇ, ସେହି ମହିଳାମାନେ ସୌଭାଗ୍ୟବତୀ ଅଟନ୍ତି। ନମ୍ବର 11, ଯେଉଁ ଘରେ ମହିଳାମାନେ ଗୋଡ଼ରେ ବା ଧକ୍କା ମାରି କବାଟ ଖୋଲନ୍ତି, ସେ ଘରେ ମା ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ, ଅର୍ଥାତ୍ ସେ ଘରେ ଧନର ଅଭାବ ଲାଗି ରହିଥାଏ। ନମ୍ବର 12, ଯେଉଁ ମହିଳାମାନେ ରାତିରେ ଝାଡ଼ୁ ମାରନ୍ତି, ଅଇଁଠା ବାସନ ସଫା ନକରି ରଖିଦିଅନ୍ତି, ଅଟା ଗୋଳା କରି ରଖିଦେଉଛନ୍ତି, ସେ ଘରେ ବାସ୍ତୁଦୋଷ, ନକାରାତ୍ମକ ଶକ୍ତି ରହେ, ସୁଖ ଶାନ୍ତିର ଅଭାବ ମଧ୍ୟ ରହିଥାଏ। ନମ୍ବର 13, ଯେଉଁ ମହିଳାମାନଙ୍କର କାନ ଲମ୍ବା, ସେମାନଙ୍କର ଆୟୁଷ ମଧ୍ୟ ଲମ୍ବା ହୋଇଥାଏ ଏବଂ ସେମାନଙ୍କର ବହୁତ ଭାଗ୍ୟବାନ ଅଟନ୍ତି ସେମାନେ। ନମ୍ବର 14, ନିଜ ସିନ୍ଦୁର ଭୁଲରେ ମଧ୍ୟ ଅନ୍ୟ କାହାରିଙ୍କ ସହିତ ସେୟାର କରନ୍ତୁ ନାହିଁ, କାରଣ ସ୍ୱାମୀଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 15, ଯେଉଁ ମହିଳାମାନଙ୍କର ପାଦର ମଧ୍ୟମ ଆଙ୍ଗୁଠି ଯଦି ଭୂମିରେ ଲାଗୁନଥାଏ, ତାହେଲେ ଆପଣ ଜାଣିନେବେ ସେହି ମହିଳାମାନଙ୍କର ଦୁଇଟି ସ୍ୱାମୀ ଥିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଅନୁଚିନ୍ତା ଗୁଡ଼ିକ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 16, ଯେଉଁ ମହିଳାମାନେ କଣେଇ କଣେଇ ନ କରି ମୁରୁକି ମୁରୁକି ହସନ୍ତି, ସେହି ମହିଳାମାନେ ସର୍ବଦା ଅନ୍ୟ ପୁରୁଷଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। ନମ୍ବର 14, ଯେଉଁ ମହିଳାମାନଙ୍କ ହାତ କୋମଳ, ଲୋମ ନଥାଏ, ସେମାନଙ୍କ ଜୀବନରେ ବହୁତ ସୁଖ ଭୋଗ କରନ୍ତି। ନମ୍ବର 18, ଯେଉଁ ମହିଳାମାନେ ହସି ହସି କଥା କହିଲା ବେଳେ ଆଖି ବିଲେଇ ପରି ଦେଖାଯାଏ, ସେହି ମହିଳା ବହୁତ କାମିକା ଅଟନ୍ତି। ଯେଉଁ ମହିଳାମାନଙ୍କର ହସିଲେ ଦୁଇଟି ଗାଲରେ ଗାତ ଦେଖାଯାଏ, ସେହି ମହିଳାମାନେ ଲମ୍ପଟି ପ୍ରକୃତିର ହୋଇଥାନ୍ତି। ନମ୍ବର 20, ଯେଉଁ ମହିଳାମାନେ ହସିଲା ବେଳେ ଦାନ୍ତର ଉପରିଭାଗ ଦେଖାଯାଏ, ସେହି ମହିଳାମାନେ ଚୋରଣୀ ପ୍ରକୃତିର ହୋଇଥାନ୍ତି। ନମ୍ବର 21, ଯେଉଁ ମହିଳାମାନଙ୍କର ବାମ ହାତ, ବେକ, ଗାଲ, ଓଠ ଓ କାନରେ ତିଳକ ଚିହ୍ନ ଥାଏ, ସେମାନେ ସୁଖ ଭୋଗ କରନ୍ତି। ନମ୍ବର 22, ଯେଉଁ ମହିଳାମାନଙ୍କର ପାଦର ଆଙ୍ଗୁଠି ମଧ୍ୟରେ ଅଧିକ ଫାଙ୍କା ଥାଏ, ସେମାନେ ଧନ ସଞ୍ଚୟ କରିପାରନ୍ତି ନାହିଁ। ନମ୍ବର 23, ଯେଉଁ ମହିଳାମାନଙ୍କର ଗାଲ ଗୋଲ, ସୁନ୍ଦର, ଶିର ଦେଖା ନଯାଏ, ସେମାନେ ଦୈବୀ ଗୁଣଯୁକ୍ତ ମହିଳା ଅଟନ୍ତି।
ନମ୍ବର 24, ଯେଉଁ ମହିଳାମାନଙ୍କର କେଶ ଲମ୍ବା ଚିକଣ ହୋଇଥାଏ, ସେହି ମହିଳାମାନେ ପୁରୁଷମାନଙ୍କ ପାଇଁ ସୌଭାଗ୍ୟଶାଳୀ ଅଟନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରିବାକୁ ଭୁଲିବେ ନାହିଁ। ନମ୍ବର 25ରେ ରହିଛି, ଯେଉଁ ମହିଳାମାନଙ୍କର କାଣି ଆଙ୍ଗୁଠି ଭୂମିରେ ଲାଗେ ନାହିଁ, ସେହି ମହିଳା ବିବାହିତ ସ୍ୱାମୀକୁ ବିନାଶ କରେ। ବିଧବା ପରେ ଯେକୌଣସି ବିବାହ କରେ, ସେ ଦ୍ୱିତୀୟ ସ୍ୱାମୀର ମଧ୍ୟ ବିନାଶ ଘଟାଇଥାଏ। ନମ୍ବର 26, ଯେଉଁ ମହିଳାମାନଙ୍କ ପାଦ ଚିକଣ, ନଖ ତମ୍ବା ରଙ୍ଗ ପରି, ତଳି ପାଦରେ ମାଛ ଅଙ୍କୁଶ ଆଉ ଚକ୍ର ଚିହ୍ନ ଥାଏ, ସେହି ମହିଳାମାନେ ସାକ୍ଷାତ ଲକ୍ଷ୍ମୀ ସଦୃଶ ହୋଇଥାନ୍ତି। ନମ୍ବର 27, ଯେଉଁ ମହିଳାମାନଙ୍କ ବେକରେ ଘଣ୍ଟିକା ଉଚ୍ଚା ହୋଇଥାଏ, ସେମାନେ ସୌଭାଗ୍ୟଶାଳୀ ମହିଳା ଅଟନ୍ତି। ନମ୍ବର 28, ଯେଉଁ ମହିଳାମାନଙ୍କ ଦାନ୍ତ କ୍ଷୀର ପରି ସଫା ହୋଇଥାଏ, ସେମାନଙ୍କର ସ୍ୱାମୀଙ୍କର ପ୍ରିୟ ହୋଇଥାନ୍ତି। ନମ୍ବର 29, ଯେଉଁ ମହିଳାମାନେ ହସିବା ବେଳେ ପାଟି ଅଳ୍ପ ଖୋଲେ ଏବଂ ଦାନ୍ତ ଦେଖାଯାଏ ନାହିଁ, ସେମାନେ ସ୍ୱାମୀଙ୍କ ପାଇଁ ସୌଭାଗ୍ୟ ଆଣିଦେଇଥାନ୍ତି। ନମ୍ବର 30, ଯେଉଁ ମହିଳାମାନଙ୍କ ମଥାରେ କ'ଣ ହୋଇଥାଏ ନା ରୁମ ଏବଂ ଶିରା ଦେଖାଯାଏ, ସେହି ମହିଳାମାନେ ଆଜୀବନ ରୋଗିଣା ହୋଇଥାନ୍ତି। ନମ୍ବର 31, ମହିଳାମାନେ ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ସିନ୍ଦୁର ପିନ୍ଧିବା ସହିତ ନିଜ ଗଭାରେ ଏକ ଧଳା ରଙ୍ଗର ଫୁଲ ପିନ୍ଧନ୍ତୁ। ଏହାଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ନମ୍ବର 32, ଯଦି ଘର ବାରଣ୍ଡାରେ ମହିଳାମାନେ ବସି ଶୃଙ୍ଗାର କରନ୍ତି, ଭୋଜନ ଗପସପ କରନ୍ତି, ଘରେ ମା ଲକ୍ଷ୍ମୀଙ୍କ କୃପାରୁ ସେମାନେ ବଞ୍ଚିତ ରହିଥାନ୍ତି। ମା ଲକ୍ଷ୍ମୀ ତାଙ୍କ ଘରେ ବାସ କରନ୍ତି ନାହିଁ। ନମ୍ବର 33, ଲମ୍ବା ପାଦ ଥିବା ଝିଅକୁ ଦେବୀ ଲକ୍ଷ୍ମୀଙ୍କ ପାଦ ପରି ଶୁଭ ବୋଲି କୁହାଯାଏ। ସେମାନଙ୍କର ଭାଗ୍ୟ ମଧ୍ୟ ବହୁତ ଭଲ ହୋଇଥାଏ। ନମ୍ବର 34, ଯେଉଁ ଘରେ ମହିଳାମାନେ ଗୋଡ଼ରେ ବା ଧକ୍କା ମାରି କବାଟକୁ ଖୋଲନ୍ତି, ସେହି ଘରେ ମା ଲକ୍ଷ୍ମୀ କେବେ ହେଲେ ରୁହନ୍ତି ନାହିଁ। ଅର୍ଥାତ୍ ଘରେ ଧନର ଅଭାବ ଲାଗି ରହେ, କେବେ ହେଲେ ଧନ ସ୍ଥିର ହୋଇକି ସେ ଘରେ ରହିପାରେ ନାହିଁ। ନମ୍ବର 35, ଯେଉଁ ମହିଳାମାନଙ୍କର ନାକ ଚେପା ହୋଇଥାଏ, ସେହି ମହିଳାମାନେ ସାରା ଜୀବନ ଦୁଃଖିତ ରହିବା ସହିତ ସ୍ୱଭାବରେ ଦୁଃଖିନୀ ହିଁ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି କିଛିଟି ଅନୁଚିନ୍ତା ମହିଳାମାନଙ୍କର ବିଷୟରେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖାହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Comment ସେକ୍ସନରେ ଆମ ସହିତ ସେୟାର କରିବାକୁ ଭୁଲିବେନି ଆଜିର ଭିଡ଼ିଓ କିପରି ଲାଗିଲା, ଆଉ ନିଶ୍ଚିନ୍ତ ରୂପେ ଜୟ ଜଗନ୍ନାଥ କମେଣ୍ଟ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ,